ସପ୍ତମ ଶ୍ରେଣୀ ଦେଖିବା, ତୁମର ହେଲା 7.2ର 6 ନମ୍ବର ହେଲା। ସେ କହୁଛି, ଗୋଟେ ଚିତ୍ର ଦେଇଛି, ଏ ବି ସି ଚିତ୍ର ଦେଇଛି ଗୋଟେ। ଏ ବି ସି ଚିତ୍ରରେ AB is equal to BC ଗୋଟେ ଚିତ୍ର ଆମେ କରିଦେବା ହେଲା। ଏ ବି ସି, ସେ କହୁଛି AB is equal to AC ହେଲା। AB is equal to AC। ହଁ, ଆଉ ବହିସ୍ଥ କୋଣ ACP, ACP ଏଇଟା ପି ହେଲା, ACP ବହିସ୍ଥ କୋଣ। ହଁ, ACP ବହିସ୍ଥ କୋଣର ପରିମାଣ 160 ଡିଗ୍ରୀ। କେତେ? 160 ଡିଗ୍ରୀ ହେଲେ ଆମର ବାକି ବି ଆଉ ଏ ସବୁ କୋଣ ବାହାର କରିବା ହେଲା। ଏହା ତ ନିୟମ ହେଲା। ଆଚ୍ଛା ଦେଖିବା ତାହେଲେ, ବର୍ତ୍ତମାନ ଦେଖିବା ଆମର ତ୍ରିଭୁଜର ବହିସ୍ଥ କୋଣର ଉପପାଦ୍ୟ କ'ଣ ଜାଣିଛ? ବହିସ୍ଥ କୋଣ ବିଷୟରେ ଆମେ ପଢ଼ା ହେଇଛି, ଅଷ୍ଟମରେ ବି ପଢ଼ା ହେଇଥିଲା ବହିସ୍ଥ କୋଣ। ଆରେ ପିଲେ, ଅଷ୍ଟମ ଶ୍ରେଣୀ ବହିସ୍ଥ କୋଣଟା 160 ଡିଗ୍ରୀ ହେଲେ ବାକି ଦୁଇ କୋଣ, ବାକି କୋଣମାନଙ୍କ ସହିତ ବହିସ୍ଥ କୋଣର କ'ଣ ସମ୍ପର୍କ ଅଛି କହିଲ? କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣର ସମ୍ପର୍କ ଅନ୍ତଃସ୍ଥ କୋଣମାନଙ୍କ ଭିତରେ କେମିତି କ'ଣ ଅଛି, କ'ଣ ସମ୍ପର୍କ? ଆମର ସମ୍ପର୍କ ଗୋଟେ ଯଦି ସ୍ଥାପନ କରିବା, ଆମେ ଯେଉଁ ଉପପାଦ୍ୟ କହୁଛେ ବା ସୂତ୍ର କହୁଛେ ସେମିତି ନା କିଛି ସମ୍ପର୍କ ସ୍ଥାପନ କରିବା, କେମିତି କ'ଣ କରିବା? କ'ଣ ଆମେ ପଢ଼ିଛେ? କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ ନୁହଁ କି? ହଁ, ତାହେଲେ କ'ଣ ବହିସ୍ଥ କୋଣ ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ, ଦେଖ ଅନ୍ତଃସ୍ଥ ଦୂରବର୍ତ୍ତୀ ତିନିଟା କୋଣ ଅନ୍ତଃସ୍ଥ ଏ ବି ସି, ଏଇଟା ନିକଟବର୍ତ୍ତୀ ହେବ, ଏଇଟା କ'ଣ ସନ୍ନିହିତ କୋଣ ହେବ। କ'ଣ ହେବ? ଏଇଟା ସନ୍ନିହିତ କୋଣ। ଏ କୋଣ କଥା ଆମେ କହୁନେ, ଏ କୋଣ କଥା ଆମେ କହୁନାହିଁ ହେଲା। ଏ କୋଣ କଥା ଆମେ କହୁନାହିଁ। କେଉଁଟା? ଏ ସି ବି, ଇଏ ହେଲା କ'ଣ? ଇଏ ସନ୍ନିହିତ କୋଣ ହେବ। କ'ଣ ହେବ ଏଇଟା? ଏଇଟା ସନ୍ନିହିତ ହେଲା, କାହିଁକିନା ଗୋଟିଏ ସାଧାରଣ ଶୀର୍ଷ ଅଛି ସି ଆଉ ଗୋଟିଏ ସାଧାରଣ ବାହୁ ଏସି ଅଛି ନୁହଁ? କାହିଁକି ଏସି ସାଧାରଣ ଅଛି ଆଉ ସି ଶୀର୍ଷ ସାଧାରଣ ନୁହଁ କି? ଏସି ବାହୁ ଆଉ ସି ଶୀର୍ଷ ସାଧାରଣ ଅଛି ନୁହଁ କି? ହଁ, ତେଣୁ ଇଏ ଆମର ଏ ସି ବି ହେଉଛି କ'ଣ ନା ସନ୍ନିହିତ କୋଣ ହେବ। ତେଣୁ ଇଏ ନିକଟସ୍ଥ, ଇଏ ନିକଟସ୍ଥ ହେବ। ଦୂରବର୍ତ୍ତୀ କୋଣ କହିହେବ ନା ଏ ଆଉ ବି, କିଏ ତୁମର ଏ ଉପପାଦ୍ୟ ଅଛି ନୁହଁ କି? ତେଣୁ ଏ ଆଉ ବି ହେଉଛି କ'ଣ ଦୂରବର୍ତ୍ତୀ କୋଣ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତେଣୁ ଏ ଆଉ ବିର ସମଷ୍ଟି ଯାହା ହେବ, ଏ ସି ପିର ପରିମାଣ ସେଇଆ ହେବା କଥା, ନିୟମ କହୁଛି। ଅତଏବ ଆମେ କ'ଣ ପାଇଲେ ନା ଅତଏବ ଏ କୋଣ ଯୁକ୍ତ କ'ଣ ବି କୋଣ ସମାନ କ'ଣ ହେବ ନା A C P, A C P କୋଣ ହେବ ନା କି? ହଁ, ଅତଏବ ଆମେ ବର୍ତ୍ତମାନ ଏ କୋଣର ପରିମାଣ ସେ ଦେଇନି, ବି କୋଣର ପରିମାଣ ବି ଦେଇନି, ପରିମାଣ ବାହାର କରିବାକୁ କହିଛି ସେ। କେମିତି କ'ଣ କରିବା? ସେ ଖାଲି ଦେଇଛି ଏତିକି ଯେ ଏ ବି ସମାନ ଏ ସି, ଏ ବି ବାହୁ ଏ ସି ବାହୁ ସମାନ, ଏ ବି ବାହୁ ଏ ସି ବାହୁ ସମାନ। ତାହେଲେ ଏଇଟା କ'ଣ ସମଦ୍ୱିବାହୁ ତ୍ରିଭୁଜ ହେଲା? କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁ ଅନ୍ତର୍ଗତ କୋଣ ଦୁଇଟା ବି ସମାନ, ଅର୍ଥାତ୍ ଆମେ ବି କୋଣ ଆଉ ଏ ସି ବି କୋଣ ସମାନ ହେବ। ଏ ବି କୋଣ ଏବଂ ଏ ସି ବି କୋଣ ସମାନ ହେବ, ବୁଝିପାରିଲ ତ? କାହିଁକି ନା ଏ ବି ବାହୁ ଏ ସି ବାହୁ ସମାନ। ତେଣୁ ଏ ବି ବାହୁ ଏ ସି ବାହୁର ଅନ୍ତର୍ଗତ କୋଣ ଦିଏ ନା ଏ ବିର ବି ଏ ସିର ସି, ଏ ଦୁଇଟା କୋଣ କ'ଣ ହେଲେ ସମାନ ହେବେ, ବୁଝିପାରିଲ ନା? ଦୁଇ ଜଣଙ୍କ ଭିତରେ ସାଧାରଣ ଶୀର୍ଷ କିଏ ଅଛି? ଏ ଅଛି, ଏ ବି ଏ ସି ସାଧାରଣ ଏ ଅଛି, ରହିଲା କ'ଣ ବି ଆଉ ସି, ଏ ଦୁଇଟାକ ସମାନ ହେବେ। ତେଣୁ କୌଣସି ଏକ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଅନ୍ତର୍ଗତ କୋଣ ଦୁଇଟା ସବୁବେଳେ ସମାନ। ଅର୍ଥାତ୍ ଆମେ ଏଇଟାକୁ ଯଦି ଏକ୍ସ ଦେବା, ଏଇଟା ବି ଏକ୍ସ ଲେଖିବା। କ'ଣ ଲେଖିବା? ଏଇଟାକୁ ଆମେ କ'ଣ ଲେଖିବା ନା ଏକ୍ସ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ହଁ, କ୍ଲିଅର ହେଇଗଲା। ଏଇଟାକୁ ଯଦି ଆମେ ଏକ୍ସ ଲେଖିବା, ଏଇଟାକୁ ବି ଏକ୍ସ ଲେଖିବା। ହଁ, ବର୍ତ୍ତମାନ ଦେଖ ତାହେଲେ ସେ ବର୍ତ୍ତମାନ ଆମେ ଏ କୋଣ ଯୁକ୍ତ ଏକ୍ସ କୋଣ ସମାନ କେତେ ହେବ ନା 160 ଡିଗ୍ରୀ ହେବା ଦରକାର ହେଲା। ତ୍ରିଭୁଜ ତିନି କୋଣର ସମଷ୍ଟି କେତେ କହିଲ? 180 ଡିଗ୍ରୀ, 180 ଡିଗ୍ରୀ। ଆଉ ଗୋଟେ ଉପପାଦ୍ୟ ପୁଣି ଆସିବା। କୌଣସି ଏକ ସନ୍ନିହିତ କୋଣ, ସନ୍ନିହିତ କୋଣ, ଏଇଟା କ'ଣ? ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ ନାଇଁ? ଆମର ACB ଆଉ ACB କୋଣ ଓ ACP କୋଣ କ'ଣ ଏଇଟା? ଏମାନେ ହେଲେ ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ଅର୍ଥାତ୍ କେତେ? ଦୁଇଟାକୁ ମିଶିକି 180 ଡିଗ୍ରୀ ହେବେ। ଗୋଟେ ସରଳରେଖା, ଗୋଟେ ସରଳରେଖା ନୁହଁ କି? ଦୁଇଟାକୁ ମିଶିକି 180 ଡିଗ୍ରୀ। ବୁଝିପାରିଲ, ବୁଝିପାରିଲନି? ତାହେଲେ ଅତଏବ ଆମେ ଲେଖିପାରିବା ଆମେ ଏକ୍ସ ପ୍ଲସ୍ 160 ଡିଗ୍ରୀ ସମାନ କେତେ? 180 ଡିଗ୍ରୀ ହେବେ। ଏତେ ବୁଝିପାରିଲ ନା ବୁଝିପାରିଲନି? ଆମେ କହିଲେ ACB ଯୁକ୍ତ ACP ସମାନ ପରିପୂରକ, ପରିପୂରକ ନା ସନ୍ନିହିତ ପରିପୂରକ, ପରିପୂରକ ନା 180 ଡିଗ୍ରୀ ହେବେ। ତାହେଲେ ଆମେ ACBଟାକୁ ଆମେ ଏକ୍ସ ଦେଇଛେ ଆଉ ACP ଆମର 160 ଦେଇଦେଇଛି। ତେଣୁ ମିଶିକି କେତେ ହେଲା? 180 ଡିଗ୍ରୀ। ଇମ୍ପ୍ଲାଇଜ୍ that ଆମର ଏକ୍ସର ପରିମାଣ କେତେ ହେବ? 180 ଡିଗ୍ରୀ। ଏପଟେ 160 ମିଶା ହେଇଛି, ଆର ପଟକୁ କେତେ ଦେବ? 160 ଫେଡ଼ା ହେଇଯିବ। କ'ଣ ହେଇଯିବ? ଫେଡ଼ା ହେଇଯିବ ନା ବୁଝିପାରିଲନି? ତାହେଲେ ଇମ୍ପ୍ଲାଇଜ୍ that X କେତେ ହେଲା? 20 ଡିଗ୍ରୀ। କେତେ ହେଲା? ଏତେ ବୁଝିହେଲା? ଏ କୋଣ ପରିମାଣ ପାଇଗଲେ ଆମେ। କେତେ ହେଇଛି? ଯଦି ଏଇଟା 20 ପାଇଲେ ଏଇଟା କେତେ ପାଇବା? ସେଇ 20 ହେବ। କାରଣ ଯେହେତୁ କ'ଣ ସମଦ୍ୱିବାହୁ ତ୍ରିଭୁଜ ସମାନ ବାହୁ ଅନ୍ତର୍ଗତ କୋଣ ଏଇଟା ସବୁବେଳେ ସମାନ। ତେଣୁ ଇଏ ଯଦି 20 ହେଲା ଏକ୍ସ, ଇଏ ଏଇଟା ଯଦି 20 ଡିଗ୍ରୀ ହେଲା, ଇଏ ବି 20 ଡିଗ୍ରୀ ହେବ। ତାହେଲେ ଦୁଇଟା କୋଣ 20 ଡିଗ୍ରୀ, ଆରଟା କେତେ ବାହାରିଯିବ ଆରାମସେ, ନୁହଁ? ତାହେଲେ ଆମେ ଲେଖିପାରିବା ଏ ଯୁକ୍ତ ବି ଯୁକ୍ତ ସି ସମାନ ACP। ଆମେ ହେଲା ACP, ଏଇଟା ପ୍ରଥମ ନିୟମରୁ ପାଇଗଲେ ଆମେ। ତାହେଲେ ଏଇଟା 20 ହେଲେ ବର୍ତ୍ତମାନ ଦୁଇ ପ୍ରକାର ବାହାର କରି 180ରୁ ଫେଡ଼ିଦେଲେ ଏ ଦୁଇଟା ସମଷ୍ଟିକି ଆମେ ପାଇପାରିବା, କିମ୍ବା ଆମେ ଏଇଥିରେ ପକାଇଦେବା। ଆମେ ବି କୋଣର ପରିମାଣ ପାଇଯାଇଛେ, ACPର କୋଣର ପରିମାଣ ଦେଇଦେଇଛି। ତାହେଲେ ଏ ବାହାର କରିବା। ଅତଏବ ଏ କୋଣ ଯୁକ୍ତ ବି କେତେ ପିଲେ? 20 ଡିଗ୍ରୀ ବୋଧେ। ବିଟା କେତେ ହେଲା? 20 ଡିଗ୍ରୀ ସମାନ କେତେ? 160 ଡିଗ୍ରୀ ଏ ନା ନାହିଁ? ଏ ସରି, ବୁଝିଗଲ? ହଁ ନା ମୁଣ୍ଡରେ ପଶିଲାନି? ପଶୁଛି ମୁଣ୍ଡରେ? ହଁ, ଇମ୍ପ୍ଲାଇଜ୍ that ଆମର ଏ ସମାନ କେତେ ହେବ? 160 ଡିଗ୍ରୀ। ଏଠି 20ଟା ପ୍ଲସ୍ ହେଇଛି, ଆରପଟେ କ'ଣ ହେଇଯିବ? ମାଇନସ୍ ହେଇଗଲା, ମାଇନସ୍ ହେଇଗଲାନି? ତାହେଲେ ଅତଏବ ଇମ୍ପ୍ଲାଇଜ୍ that ଏ ସମାନ କେତେ ହେଲା? 140 ଡିଗ୍ରୀ ହେଇଗଲା। ତୋର ଏର ପରିମାଣ କେତେ? 140। ଇଏ 20 160, ଇଏ 20 ମିଶିଲେ 180 ହେଇଗଲା। ତିନି କୋଣ ପରିମାଣ ସମଷ୍ଟି 180 ହେଇଗଲା ନା ବୁଝିପାରିଲନି? ମୁଣ୍ଡରେ ପଶିଗଲା? ଏମିତି ବାହାର କରିବା, କିମ୍ବା ବର୍ତ୍ତମାନ ଆମେ ତିନି କୋଣ ଦୁଇଟା କୋଣ ପାଇଯାଇଛେ, ତୃତୀୟ କୋଣ କେମିତି ବାହାର କରିବା? ନା ତ୍ରିଭୁଜର ଉପପାଦ୍ୟରେ ତିନି କୋଣ ସମଷ୍ଟି 180 ଡିଗ୍ରୀ, ଏମିତି କରିପାରିବା। କ'ଣ ଲେଖିପାରିବା? ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ACB କୋଣ ସମାନ 180 ଡିଗ୍ରୀ। ତ୍ରିଭୁଜ ତିନି କୋଣ ଅନ୍ତଃସ୍ଥ କୋଣର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ଆମେ ବି ପାଇଯାଇଛେ, ACB ପାଇଯାଇଛେ। ତାହେଲେ ଏ ସମାନ ଏ ଯୁକ୍ତ 20 ଡିଗ୍ରୀ ଯୁକ୍ତ ଏ ବି 20 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ ଏ କେତେ? ଏ ଯୁକ୍ତ 40 ଡିଗ୍ରୀ ସମାନ 180 ଡିଗ୍ରୀ ହେଲା। ହଁ, ଇମ୍ପ୍ଲାଇଜ୍ that ଏ ସମାନ କେତେ ହେବ? 180 ଡିଗ୍ରୀ ଫେଡ଼ାଣ 40 ଡିଗ୍ରୀ। ତାହେଲେ କେତେ ହେଲା? ଏ ସମାନ କେତେ ହେଲା? 140 ଡିଗ୍ରୀ। ତମେ ଦୁଇଟାକ ଭିତରୁ ଯେଉଁ ସୂତ୍ରରେ କରିପାରିବ, ଯେଉଁଟା ତୁମକୁ ସୁବିଧା ହେଉଛି। ଆମର କିନ୍ତୁ ପ୍ରଶ୍ନ ଅନୁସାରେ ପ୍ରଥମ ସୂତ୍ରଟା ଆମେ ପକାଇବା ଠିକ୍ ରହିବ, କାରଣ ଆମର ବହିସ୍ଥ କୋଣର ଉପପାଦ୍ୟରେ କରିବା। ତେଣୁ ବହିସ୍ଥ କୋଣର ଉପପାଦ୍ୟ ହିସାବରେ ଏଇଟାରେ କରିବା। ଏଠି ପ୍ରୁଫ୍ କଲେ 20 ଡିଗ୍ରୀ ହେବ ଦୁଇଟା କୋଣ ବୋଲିକି, ତାପରେ ଏଠି ସେ କୋଣକୁ ପକାଇବା। ହେଲା ନା ବୁଝିପାରିଲନି? ମୁଣ୍ଡରେ ପଶିଲା ପରିଣୀତା? ହଁ, ତ ମୁଣ୍ଡଟା ତ ହଲେଇ ଦେଲେ ଗଲା। ଆଉ ଲେଖ ରିତେଶ, ବୁଝିପାରିଲୁ? ଗୁଡୁ,